ଆପଣ ବି 20,000ରୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି? ଦେବାକୁ ପଡ଼ିବ ଜୋରିମାନା, ଜାଣନ୍ତୁ କେତେ। ଦେଶରେ ଡିଜିଟାଲ କାରବାରର ଗୁରୁତ୍ୱ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଅତୀତରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଉଲ୍ଲେଖଯୋଗ୍ୟ, 2016ରେ ବିମୁଦ୍ରୀକରଣ ଦେଶର ଲୋକଙ୍କୁ ନଗଦରୁ ଡିଜିଟାଲ ପେମେଣ୍ଟକୁ ସ୍ଥାନାନ୍ତର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାରେ ସାହାଯ୍ୟ କରିଥିଲା। ଏହା ବ୍ୟତୀତ ଜନଧନ ଯୋଜନା ପରି ଯୋଜନା ମାଧ୍ୟମରେ ସମସ୍ତଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ଉପଲବ୍ଧ କରାଯାଇଛି। ଏହି ପରିବର୍ତ୍ତନଗୁଡ଼ିକ ପ୍ରାରମ୍ଭରେ ଡିଜିଟାଲ କାରବାରକୁ ଯଥେଷ୍ଟ ବୃଦ୍ଧି କରିଥିଲା, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ କ୍ୟାସ୍ ବ୍ୟବହାର ପୁଣି ବୃଦ୍ଧି ପାଉଛି। ଲୋକଙ୍କୁ ଡିଜିଟାଲ ପେମେଣ୍ଟକୁ ଫେରାଇ ଆଣିବା ପାଇଁ ଆୟକର ବିଭାଗ ପ୍ରମୁଖ ପ୍ରତିବନ୍ଧକ ଲାଗୁ କରିବ। ପ୍ରକାଶ ଯେ, ଯେଉଁମାନେ ବିପୁଳ ପରିମାଣର କ୍ୟାସ୍ କାରବାର କରନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟିକସ ଆଇନର କିଛି ବିଭାଗ ଅନୁଯାୟୀ ବଡ଼ କ୍ୟାସ୍ କାରବାର ପାଇଁ 100% ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ଋଣ, ଡିପୋଜିଟ୍ କିମ୍ବା ଆଡଭାନ୍ସ ପାଇଁ କ୍ୟାସ୍ 20,000ରୁ ଅଧିକ ନେଣ ଦେଣ କରିହେବ ନାହିଁ। ଯଦି କରୁଛନ୍ତି, ତେବେ ସମାନ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ବିଭାଗ 269 SS ଅନୁଯାୟୀ ଏହି ସୀମାର ଉଲ୍ଲଂଘନ କଲେ ଦଣ୍ଡ ମିଳିବ। ଗୋଟିଏ ଦିନରେ ବ୍ୟାଙ୍କରୁ 2 ଲକ୍ଷରୁ ଅଧିକ ଟଙ୍କା ଉଠାଇବା ସମ୍ଭବ ନୁହେଁ। ଯଦି ଏପରି କରନ୍ତି, ଧାରା 269 ST ଅଧୀନରେ ଏହି କାରବାର ଉପରେ 100% ଜୋରିମାନା ହେବ। ଋଣ କିମ୍ବା ଡିପୋଜିଟ୍ ଦେୟ 20,000 ଟଙ୍କା ତଳେ ରହିବା ଉଚିତ। ଏହି ଲିମିଟ୍ ଠାରୁ ଅଧିକ ନଗଦ ଦେୟ ଧାରା 269 ଟି ଅନୁଯାୟୀ ଜୋରିମାନା ଦେବାକୁ ପଡ଼ିବ। ବ୍ୟବସାୟ ସହ ଜଡ଼ିତ କ୍ୟାସ୍ କାରବାର କେବଳ 10,000 ଟଙ୍କା ମଧ୍ୟରେ ସୀମିତ। ବିଭାଗ 40A ଅନୁଯାୟୀ ଏହି ସୀମା ବାହାରେ କ୍ୟାସ୍ କାରବାର କଲେ ଜୋରିମାନା ଦେବାକୁ ପଡ଼ିବ। ଋଣ କିମ୍ବା ଡିପୋଜିଟ୍ ଦେୟ 20,000 ଟଙ୍କା ତଳେ ରହିବା ଉଚିତ। ଏହି ଲିମିଟ୍ ଠାରୁ ଅଧିକ ନଗଦ ଦେୟ ଧାରା 269 ଟି ଅନୁଯାୟୀ ଜୋରିମାନା ଦେବାକୁ ପଡ଼ିବ। ବ୍ୟବସାୟ ସହ ଜଡ଼ିତ କ୍ୟାସ୍ କାରବାର କେବଳ 10,000 ଟଙ୍କା ମଧ୍ୟରେ ସୀମିତ। ବିଭାଗ 40A ଅନୁଯାୟୀ ଏହି ସୀମା ବାହାରେ କ୍ୟାସ୍ କାରବାର କଲେ ଜୋରିମାନା ଦେବାକୁ ପଡ଼ିବ। ଲୋକଙ୍କୁ କ୍ରମଶଃ ଡିଜିଟାଲକୁ ସ୍ଥାନାନ୍ତର କରିବା ପାଇଁ ଡିଜିଟାଲ ସରକାରୀ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ୟୁପିଆଇ କାର୍ଡ ଏବଂ ମୋବାଇଲ ପେମେଣ୍ଟ ଆପ୍ଲିକେସନ ମାଧ୍ୟମରେ ଦେୟ ଶୀଘ୍ର ବିକଶିତ ହୋଇଛି, କିନ୍ତୁ କ୍ୟାସ୍ ବ୍ୟବହାର କମାଇବା ପାଇଁ ଏଗୁଡ଼ିକ ବିଷୟରେ ସଚେତନତା ଜରୁରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।